ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅଧୀନ ଚୂଡ଼ାକୁଟି ପଞ୍ଚାୟତ ସ୍ଥିତ ଚୂଡ଼ାକୁଟି ବଜାର ମେଳନ ପଡ଼ିଆଠାରେ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପ୍ରଥମେ ସମାଜସେବୀ ତଥା ଓଡ଼ିଶା ପ୍ରସିଦ୍ଧ ଚୂଡ଼ାକୁଟି ମେଳନ ଉତ୍ସବର ସ୍ରଷ୍ଟା ଓ ଚୂଡ଼ାକୁଟି ଇନ୍ଦ୍ରଗୋବିନ୍ଦ ହାଇସ୍କୁଲର ଉଦ୍ୟୋକ୍ତା ନରେନ୍ଦ୍ର ପାଢ଼ୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ବୈଠକରେ ବିଭିନ୍ନ ପ୍ରକାରର ଜନମଙ୍ଗଳ କାର୍ଯ୍ୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇ 5 ଜଣିଆ କମିଟି ଗଠନ କରାଯାଇଥିଲା ଏବଂ ଉକ୍ତ କମିଟି ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କୁ କିଭଳି ସାହାଯ୍ୟ କରାଯିବା ସହ ସହାନୁଭୂତି କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ବରିଷ୍ଠ ନାଗରିକ ପରିଷଦ କମିଟି ସଭାପତି ନରେନ୍ଦ୍ର ଦାସ, ସମ୍ପାଦକ ବଟକୃଷ୍ଣ ପାତ୍ର, ରାମଚନ୍ଦ୍ର ସେଠୀ, ମହେଶ୍ୱର ମୁଦୁଲିଙ୍କ ସମେତ ଧାମନଗର ଥାନାର କର୍ତ୍ତବ୍ୟ ପରାୟଣ ପୋଲିସ କର୍ମଚାରୀ ପ୍ରଦୀପ କୁମାର ଦାସ, ଚନ୍ଦ୍ରଶେଖର ଓ ଘଣ୍ଟେଶ୍ୱରଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।